ଏଇଟା ହେଉଛି ତାଙ୍କ ସମାଧି ପୀଠ ପାରିବେ, ଯୋଉଠିକି ଆଉ ଜିନିଷ ଅଛି। ତ ଏଇଟା ହେଉଛି ତୋପ, ବହୁତ ପୁରୁଣା ଜିନିଷ ଗୁଡ଼ା। ବକ୍ସି ଜଗବନ୍ଧୁଙ୍କ ଖଣ୍ଡା।
ଛତାରେ ତିଆରି ହେଇଛି, ଛୁରୀଟା ଛତା ଭିତରେ ରହିବ।
ଯେତେ ବି ଡିଏସ୍ଲି ଖୋଳ ବାହାରିଛି, ଯେତେ ପ୍ରକାର ସେ ସବୁ ବକ୍ସ ନେଇକି ଯାଉଥିଲେ ପାଠ ପଢିବାକୁ। Hi friends, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ବହୁତ ଦିନ ତଳେ ଗୋଟେ ବ୍ଲଗ୍ ପକେଇଥିଲି ଦାସିଆ ଅଜାଙ୍କ ମିଉଜୀୟମ, ଯୋଉଟାକି ମୁଁ ପାର୍ଟ 1 କରିକି ପକେଇଥିଲି। କିଛି ଅସୁବିଧା ଯୋଗୁଁ ପଳେଇ ଆସିଥିଲି ସେଠୁ, ଆଉ ପାର୍ଟ 2 ବି ହେଇପାରିଲାନି ଭଲରେ। ତ ଆଜି ସେଠିକି ପୁଣି ଥରେ ଯାଉଛି। ଆଉ ଆଜି ସାଙ୍ଗରେ ଅଛନ୍ତି ଶ୍ରୀକାନ୍ତ ଭାଇ, ଶିବା, ଦିଟା ସାଙ୍ଗ, ତିନି ଜଣ ଆମେ ଆସିଛୁ। ଆଉ ଆଜି ଜାଗାଟାକୁ ପୁରା ଭଲରେ ଏକ୍ସପ୍ଲୋର କରିବା। ଆଉ ପାର୍ଟ 2 ହିସାବରେ ଭିଡ଼ିଓଟା ଆଜି ଏଇଟା ପଡ଼ିବାକୁ ଯାଉଛି। ଆଉ ମୁଁ ଏବେ ଅଛି ଗେଟ୍ରେ, ମାନେ ରୋଡ଼ ସାଇଡ଼୍ରେ। ତ ନୟାଗଡ଼ରୁ 15-17 କିଲୋମିଟର ଆସିଲା ପରେ, ଏଇ ରୋଡ଼ରେ ଆସିଲା ପରେ ଏଠି ଗୋଟେ ବ୍ୟାନର ଦେଖିବାକୁ ମିଳିଯିବ, ଯୋଉଠିକି ଲେଖା ହେଇଥିବ ଦାଶରଥି ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ। ତ ଏଠି ବ୍ୟାନର, ଆଉ ଏଠୁ ଏମିତି ଗଲା ପରେ ହିଁ ଆପଣମାନଙ୍କୁ ମିଳିଯିବ ମ୍ୟୁଜିୟମ। ତ ଚାଲନ୍ତୁ ସେଠିକି ଯିବା, ଆଉ ସେଠିକି ଯାଇକି ଭିଡ଼ିଓ କରିବା। ଆଉ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଦେଖା ହେବା ପାଠାଗାରରେ। ଚାଲନ୍ତୁ।
My heart rages around like an ocean in my head because there are so many things that I left unsaid. I can almost feel you walking in the distance.
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପାଠାଗାରରେ। ପାଠାଗାର, ସଂଗ୍ରହାଳୟ ଦୁଇଟାକୁ ବି ଏଠି କୁହାଯାଏ। ତ ଏଇଟା ହେଉଛି ଉଦୟପୁର। ଆଉ ବେଶୀ କ'ଣ କହିବି, ପାର୍ଟ 1 ତ ଆପଣମାନେ ଦେଖିଛନ୍ତି। ତ ଏଇଟା ଯେହେତୁ ପାର୍ଟ 2, ଯେତିକି ଜିନିଷ ଦେଖେଇଛେ, ଆଉ ବହୁତ ଜିନିଷ ଅଛି ଦେଖେଇବାକୁ, ଦେଖିବା। ତ ଚାଲନ୍ତୁ ଯିବା। ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ଯୋଗୁଁ ହିଁ ମୋତେ ମୋଟିଭେଟେଡ଼ ଲାଗିବ ନୂଆ ନୂଆ ଭିଡ଼ିଓ କରିବାକୁ। ତ ଇଏ ହେଉଛନ୍ତି ଦାସିଆ ଅଜା। ଆଉ ଏଇଟା ହେଉଛି ତାଙ୍କ ସମାଧି ପୀଠ। ତ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ କିଛି ଆପଣଙ୍କୁ ଏଇଭଳିଆ କିଛି ଦେଖିବାକୁ ମିଳିବ। ଆଉ ଏଠି ଯେତେ ସବୁ ହଲ୍ ଅଛି, ତା ଭିତରେ ଅଛି ମ୍ୟୁଜିୟମ୍। ତ ଏଇ ସଂଗ୍ରହାଳୟକୁ ଆମେ ପାର୍ଟ 1ରେ ଦେଖିଥିଲେ। ତ ଚାଲନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ଫାଷ୍ଟ ଆପଣଙ୍କୁ ଏଠି ସିଗ୍ନେଚର କରିବାକୁ ପଡ଼ିବ, ତାପରେ ହିଁ ଆପଣ ମ୍ୟୁଜିୟମକୁ ଦେଖିପାରିବେ। ତ ପାର୍ଟ 1 ଏସବୁ ଦେଖିଥିଲେ, ତ ପାର୍ଟ 2ରେ ଆଉ କିଛି ଦେଖିବା କ'ଣ କ'ଣ ଅଛି। ତ ସଂଗ୍ରହାଳୟ ଦୁଇଟା ମହଲାର ଅଛି। ତ ଏଇଟା ହେଉଛି ତଳ ମହଲା, ଆଉ ଉପର ମହଲା ଦେଖିବାକୁ ହେଲେ ଆମେ ସିଡ଼ି ଚଢ଼ିକି ଉପରକୁ ଯାଉଛୁ। ଆଉ ଉପରେ କ'ଣ କ'ଣ ଅଛି ଦେଖିବା। ଆମେ ତଳେ ଦେଖିଥିଲେ, ତ ଏଇଟା ହେଉଛି ଉପର ମହଲା, ଯୋଉଠିକି ଆଉ ଜିନିଷ ଅଛି। ତ ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଗୋଟେ ପାଲିଙ୍କି, ଯେଉଁଟାକି ଆଗ କାଳରେ ବ୍ୟବହାର କରାଯାଉଥିଲା ବାହାଘର ବେଳେ। ତ ଏଇଟା ହେଉଛି ତୋପ, ବହୁତ ପୁରୁଣା ଜିନିଷ ଗୁଡ଼ା। 1945 ମସିହାରେ ରେଙ୍ଗୁନରେ ବ୍ୟବହୃତ ଟ୍ରଙ୍କ, ମାନେ କେତେ କେତେ ମସିହାରେ ସବୁ ଟ୍ରଙ୍କ। ଗୋପାଳ ଚନ୍ଦ୍ର ଦାସ, ତାଙ୍କ ଟ୍ରଙ୍କ ଏଇଟା।
ଆଉ ଏଠି ବହୁତ ସାରା ଟ୍ରଙ୍କ ଅଛି, ଯୋଉଟାକି ବହୁତ ବର୍ଷ ତଳର। ଆଦିବାସୀ ମାନେ ୟୁଜ୍ କରୁଥିବା ଜିନିଷ ବି କେତିକି ଅଛି, ଆମେ ଦେଖିବା। ବକ୍ସି ଜଗବନ୍ଧୁଙ୍କ ଖଣ୍ଡା।
ଦେଖ, ଛତାରେ ତିଆରି ହେଇଛି ସୁରିଟା, ଛତା ଭିତରେ ରହିବ।
ଛତା ବେଣ୍ଟ, ହଁ, ଛତା।
ଆଦିବାସୀ ମୁଭମେଣ୍ଟ। ବହୁତ ପୁରୁଣା ତାହେଲେ, ବହୁତ ପୁରୁଣା। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବକ୍ସି ଜଗବନ୍ଧୁ।
ଚକରା ବିଷୟ।
ଏଥିରେ କେତେ ଇଂରେଜ ହଣା ଖାଇଛ ଠିକ ନାହିଁ।
ହଁ, ଯୁଦ୍ଧରେ ସବୁ ୟୁଜ୍ ହେଇଛି।
କେବେ ମନ ଯାଇଥିବ ଖଣ୍ଡାରେ।
ହଁ, ଯେତେ ବି ଡିଆସିଲି ଖୋଳ ବାହାରିଛି, ଯେତେ ପ୍ରକାର ସେ ସବୁ। ସେ ବକ୍ସ ନେଇକି ଯାଉଥିଲେ ପାଠ ପଢିବାକୁ। ବାପ।
ମୋର ଗୋଟେ ଥିଲା ଛୋଟ ଷ୍ଟାମ୍ପ କଲେକ୍ସନ ସଉକ।
କେତେ ପ୍ରକାର ଷ୍ଟାମ୍ପ।
ଡାକ ଟିକେଟ ସବୁ କଲେକ୍ସନ ଅଛି, ଦିଆସିଲି ଖୋଳ।
ପଥର ବା ହାତରେ ତିଆରି ହେଇଛି। ତ ଏଠି ବହୁତ ଜିନିଷ ଥିଲା। ଏତିକି ନୁହେଁ, ଆହୁରି ଲାଇବ୍ରେରୀ ଅଛି, ବହି ଅଛି, ଆହୁରି ବହୁତ ସାରା କଲେକ୍ସନ ଅଛି। ଆଉ ଆଗକୁ ବି କଲେକ୍ସନ ଚାଲିଛି। ବହୁତ ଦୂରର ଲୋକମାନେ ଆସିକି ଦଉଛନ୍ତି ଏଠି। ଆଉ ଖୁସି ଲାଗୁଛି ଯେହେତୁ ଆମ ନୟାଗଡ଼ରେ ଏମିତି ଗୋଟେ ମ୍ୟୁଜିୟମ ଅଛି। ତ ଏବେ ଦେଖିବା ପାଠାଗାର। ତ ଏସବୁ ହେଉଛି ଦାସିଆ ଅଜାଙ୍କ ଫଟୋ। ବହୁତ ସାରା ତାଙ୍କ ଫ୍ୟାମିଲିର ଆଉ ତାଙ୍କର ବହୁତ ସାରା ଫଟୋ ଅଛି। ଆଉ ଏତକ ହେଉଛି ସବୁ ବହି, ମାନେ କେଉଁ ଭଳିଆ କଲେକ୍ସନ୍ ସେ ସବୁ କରୁଥିଲେ ଆଗରୁ। ସବୁ ହେଉଛି ମାନପତ୍ର, ମାନେ ବହୁତ ସାରା ମାନପତ୍ର ମିଳିଥିଲା। ପୃଥିବୀ ପୃଷ୍ଠରେ କୋଟି କୋଟି ଲୋକ ଜନ୍ମଗ୍ରହଣ କରିଥାନ୍ତି, କିନ୍ତୁ ସମସ୍ତଙ୍କ ଜୀବନ କାହାଣୀ ଇତିହାସରେ ଲିପିବଦ୍ଧ ହୋଇପାରେନି। କିନ୍ତୁ ଏମିତି କିଛି ଲୋକ ଥାଆନ୍ତି, ଯାହାର ମୃତ୍ୟୁ ପରେ ମଧ୍ୟ ସେମାନେ ଗୋଟିଏ ଜାତି ପାଇଁ ଅମୂଲ୍ୟ ସମ୍ପଦ ହୋଇ ଯୁଗ ଯୁଗକୁ ରହିଯାଆନ୍ତି। ତ ଦାସିଆ ଅଜା ହେଉଛନ୍ତି ତାଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଯୋଗୁଁ ପ୍ରସିଦ୍ଧ ଏ ପାଠାଗାର। ମୁଁ ଏତେ ଜିନିଷ ଏଠି ଦେଖିଲିଣି, ଆପଣଙ୍କୁ ଯେତେ କହିଲେ ବି କମ୍ ହେବ। ଆପଣ ଏଠିକି ଆସିଲେ ହିଁ ଜାଣିପାରିବେ ଏ ପାଠାଗାରର ମହତ୍ତ୍ୱ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ତା ପୂର୍ବରୁ କହିଦେଉଛି, ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ଯାହାଫଳରେ ପାର୍ଟ 2ଟା ଦେଖିବାକୁ ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।